ପରିବାର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦେଖନ୍ତୁ, ବଡ଼ ଘୋଷଣା ହେଇଛି ଆଜି। ଆଉ ଆଜିର ଗାଇଡ଼ଲାଇନରେ ଏହା ଆସିଛି ଯେ ସମସ୍ତଙ୍କୁ ପରିବାରର, ଯେମିତିକି ଆଗରୁ କୁହାଯାଇଥିଲା ଯେ ପରିବାରର ଗୋଟିଏ ଜଣକୁ ହିଁ ମିଳିବ, ତେବେ ଏବେ କୁହାଯାଉଛି ଯେ ସମସ୍ତ ମହିଳାଙ୍କୁ ମିଳିବ। ତା ସହିତ ପଢ଼ୁଥିବା ଛାତ୍ରଛାତ୍ରୀ, ଯାହାକି ଛାତ୍ରବୃତ୍ତି ପାଉଥିବା, ସେମାନଙ୍କୁ ବି ମିଳିବ। ତେବେ କ'ଣ କହିଛନ୍ତି ଏବଂ କ'ଣ ଘୋଷଣା କରିଛନ୍ତି, ଏହା ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବା। ତେବେ ବଡ଼ ଘୋଷଣା ହେଇଛି ଯେ ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, କେହି ପଡ଼ିବେନି ଏବେ ବାଦ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ, ସେ ନେଇ ରାଜ୍ୟ ସରକାରଙ୍କ ବିସ୍ତୃତ ସୂଚନା ଗାଇଡଲାଇନରେ ଦେଇଥିଲେ। ଆଉ ଆଜି ପୁଣି ଆଉ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତେ ତ ପାଇସାରିଛନ୍ତି ଫର୍ମ। ଆଉ ଫର୍ମ ପାଇନଥିଲେ ଆପଣମାନେ ଟେଲିଗ୍ରାମକୁ ଯାଆନ୍ତୁ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ଓକେ ଓଡ଼ିଆ ଟ୍ୟାଗ୍ ଲେଖିକି ମଧ୍ୟ ସର୍ଚ୍ଚ କଲେ ଆପଣମାନଙ୍କୁ ଫର୍ମ ମିଳିଯିବ, ଯାହାକି ସୁଭଦ୍ରା ଯୋଜନାର। ଯେଉଁମାନଙ୍କୁ ଦରକାର ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେମାନଙ୍କୁ ମିଳିଯିବ। ଆଉ ପୁଣି ବଡ଼ ଘୋଷଣା କରିଛନ୍ତି, ଏହା ବିଷୟରେ ଆମେ ଜାଣିବା ଯେ ପାଞ୍ଚଟି ଅପସନ୍ ରହିଛି, 1, 2, 3, 4, ପାଞ୍ଚଟି ଅପସନ୍ ରହିଛି। ଏହାରି ଭିତରେ କେଉଁମାନଙ୍କୁ କେଉଁ ବେନିଫିଟ୍ ମିଳିବ ଆମେ ଜାଣିବା। ତେବେ ଯେବେ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ଘୋଷଣା କରାଯାଇଥିଲା, ସେବେଠାରୁ ସମସ୍ତେ ଜାଣିଥିଲେ ଯେ ପରିବାରର ସମସ୍ତ ପରିବାରରେ ଜଣେ ହିଁ ମହିଳା, ଗୋଟିଏ ଘରରେ ଜଣେ ହିଁ ମହିଳା ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାର 50,000 ଟଙ୍କା ଜଣଙ୍କୁ ମିଳିବ। ଏବେ କୁହାଯାଇଛି ଯେ ନୂଆ ଅପଡ଼େଟ୍ରେ ଏହା ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହେଇଛି। ଆଉ ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ପରିବାରର ସମସ୍ତ, ଯାହାକି ପ୍ରତ୍ୟେକ ମହିଳାଙ୍କୁ ମିଳିବ, ଯେଉଁମାନଙ୍କର ବୟସ 21ରୁ ଉର୍ଦ୍ଧ୍ୱ ହେଉଥିବ 60 ବର୍ଷ ପର୍ଯ୍ୟନ୍ତ। ତେବେ ପରିବାରରେ ଏକାଧିକ ମହିଳା ଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ଏହା ତ ଜାଣିପାରିଲେ। ଦେଖନ୍ତୁ, 3 ନମ୍ବରରେ ଲେଖାଯାଇଛି କ୍ଲିଅରଲି, ପରିବାରରେ ଏକାଧିକ ମହିଳା ଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ଆଉ 4 ନମ୍ବରରେ ବିଧବା ଭତ୍ତା ଓ ଛାତ୍ରବୃତ୍ତି ପାଉଥିବା କଲେଜ ଝିଅ ମଧ୍ୟ ପାଇବେ ଟଙ୍କା। ଏହା ତ ବିଧବା ଭତ୍ତା ପାଉଥିବା, ସେ 60 ବର୍ଷ ହେଇଥାଉ ନା ଯେତେ ବର୍ଷ ହେଇଥାଉ, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ ତ ବଡ଼ ଖୁସି ଖବର। ଆଉ ଛାତ୍ରବୃତ୍ତି ପାଉଥିବା କଲେଜ ଝିଅମାନଙ୍କୁ ମଧ୍ୟ ପାଇବେ ଟଙ୍କା। ଏହା ବି ଏକ ବଡ଼ ଖୁସି ଖବର, ଯାହାକି ଛାତ୍ରବୃତ୍ତି ପାଉଥିବେ, ସ୍କଲାରସିପ୍ ଟଙ୍କା ପାଉଥିବେ, କଲେଜ ଝିଅମାନେ ପଢ଼ୁଥିବେ, ସେମାନଙ୍କ 21 ବୟସରୁ ଅଧିକ ହେଇଥିବେ, ସେମାନେ ପାଇବେ ଟଙ୍କା। ବିଧାନସଭାରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହା ତ ସମସ୍ତଙ୍କ ପାଇଁ ଖୁସି ଖବର ଆସିଛି। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସେମାନଙ୍କ ପାଖକୁ, ଯେଉଁମାନେ ଏବେ ଟଙ୍କା ପାଇବାରେ ଇଲିଜିବୁଲ୍ ହେବେ।